ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷ ପୂର୍ବରୁ ନନ୍ଦନକାନନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ବଡ଼ଦିନଠାରୁ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ଦେଖାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଥମେ ଟିକେଟ୍ କାଉଣ୍ଟରରେ ଅଯଥା ଭିଡ଼ କମାଇବାକୁ ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ନନ୍ଦନକାନନ ଭିତରକୁ କୌଣସି କର୍ମଚାରୀ କିମ୍ବା ବାହାର ଗାଡ଼ିକୁ ପ୍ରବେଶ ଉପରେ ବାରଣ କରାଯାଇଛି। ଆବଶ୍ୟକ ସ୍ଥଳେ ପାଟ୍ରୋଲିଂ ଗାଡ଼ି ଏବଂ ଜରୁରୀକାଳୀନ ଗାଡ଼ି ଛଡ଼ାଯିବ। ମୁଖ୍ୟ ପ୍ରବେଶ ପଥର ଉନ୍ନତିକରଣ ଶେଷ ହୋଇଛି। ପ୍ରାଣୀ ଉଦ୍ୟାନ ଭିତରେ ପର୍ଯ୍ୟଟକ ବିଶ୍ରାମ ନେବା ପାଇଁ ସେଡ୍ ଏବଂ ପାନୀୟ ଜଳ ବ୍ୟବସ୍ଥା ରହିଛି। ବାଘ ଖୁଆଳ ଏବଂ ସରୀସୃପ ଉଦ୍ୟାନରେ ଭିଡ଼କୁ ଦୃଷ୍ଟିରେ ରଖି ସେଠାରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଦା ପୋଷାକଧାରୀ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ନନ୍ଦନକାନନର ସିକ୍ୟୁରିଟି ଗାର୍ଡ, ଚିଡ଼ିଆଖାନା ଭଲ୍ୟୁଣ୍ଟର ନିୟୋଜିତ ରହିବେ। ଜରୁରୀକାଳୀନ ସେବା ମଧ୍ୟରେ ମେଡିକାଲ ଟିମ୍, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଆଦି ସଜାଗ ରହିଛନ୍ତି। ଦୀର୍ଘଦିନରୁ ବନ୍ଦ ଥିବା ଶିଶୁ ରେଳଗାଡ଼ି ଏବଂ ବୋଟିଂ ପୁଣି ଖୋଲିଥିବାରୁ ପର୍ଯ୍ୟଟକ ବେଶ୍ ମଜା ଉଠାଉଛନ୍ତି।
नंदनकानन में तो बहुत मज़ा आ रहा है और ये गाइड भैया इन्होंने भी बहुत बहुत अच्छे से घुमाए, एक एक जानवरों का हम लोगों को इंट्रोडक्शन देकर सारी चीज़ें, मतलब बहुत बहुत मज़ा आ रहा है। एक्साइटमेंट तो था, जितना सुना था हम लोगों ने कि ये बहुत बड़ा है और एशिया में अरे सेकंड नंबर, शायद सेकंड नंबर लगता है यहाँ पे। और जो भी हमने एक्सपेक्ट किया था कि जो जो हमको एनिमल्स दिखेंगे, सारे दिखे।
नेचुरल एनवायरनमेंट, जहाँ पे जो अलग अलग टाइप के जो एनिमल्स हैं, वो सब उनको कैसे रहते हैं, वो क्या खाते हैं, उनका जो हैबिटेट है नेचुरल, वो सब दिखा हमें।
ବହୁତ ଲୋକ ପୁରା ଖୁସି ଅଛନ୍ତି। ଏଇନା ଲୋକ ବହୁତ ଆନନ୍ଦରେ ବି ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ବି ସମସ୍ତେ ଯାଉଛନ୍ତି, ବହୁତ ଖୁସି ଅଛନ୍ତି। ଛୋଟ ପିଲା ବହୁତ ଖୁସି ଅଛନ୍ତି, ଖାସ କରିକି ଛୋଟ ପିଲା ବହୁତ ଖୁସି କହୁଛନ୍ତି। ସବୁବେଳେ କହୁଥିଲେ କି ଯିବେ ଯିବେ ବୋଲି, ଏବେ ବହୁତ ଖୁସିରେ ଅଛନ୍ତି। 14 ଟ୍ରିପ୍ ଦିନକୁ ଏଇନା ହଉଛି। ଗୋଟାଏ ଟ୍ରିପ୍ରେ ଆମର 70 ଜଣ ଯାଉଛନ୍ତି। 2 କିଲୋମିଟର ରାସ୍ତା, ତ ତା ଭିତରେ ହରିଣ ଅଛନ୍ତି, ସମ୍ବର ଅଛନ୍ତି, ମୟୂର ବି ଅଛନ୍ତି, ତ ସେ ଦେଖିକି ଆନନ୍ଦ କରିକି ଆଉଛନ୍ତି।
ଖ୍ରୀଷ୍ଟମାସ ଠୁ ଷ୍ଟାର୍ଟ କରିକି up to New Year and then first week of January. ଆମେ ଲାଷ୍ଟ ଇୟର ବି ଅଧିକ ନମ୍ବର ଅଫ୍ ଭିଜିଟର୍ସ ରିସିଭ୍ କରିଥିଲୁ ଆଣ୍ଡ ଏବେ ବି ଏକ୍ସପେକ୍ଟ କରୁଛୁ କି ଆମର ସେଇ ଅଧିକ ନମ୍ବର ଅଫ୍ ଭିଜିଟର୍ସ ହିଁ ଆସିବେ। ମାନେ ଆସିକି ଫାର୍ଷ୍ଟ ଏମ୍ଏଲ୍ସିରେ ଗାଡ଼ି ପାର୍କିଂ କରିବେ, ଦେନ୍ ପାର୍କିଂ କରିସାରିଲା ପରେ ଟିକେଟ୍ କାଉଣ୍ଟରରେ ହ୍ୟାସେଲ୍ ଫ୍ରି ସେମାନଙ୍କୁ କରିବା ପାଇଁ ଅଧିକ ନମ୍ବର ସବୁ କାଉଣ୍ଟର ଇନକ୍ରିଜ୍ କରାଯାଇଛି। ଡ୍ରିଙ୍କିଂ ୱାଟର, ଯେତିକି ଆମର ପରମାନେଣ୍ଟ ୱାଟର ପଏଣ୍ଟ ଥିଲା, ଶୀତ ଦିନ ଅଛି, ଷ୍ଟିଲ୍ ବି ଆମେ କିଛି ଟେମ୍ପରାରୀ ୱାଟର ପଏଣ୍ଟ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ସେଟା ଟଏଲେଟ୍ ଫ୍ୟାସିଲିଟିଜ୍ ହଉ, ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟିଜ୍ ହଉ, ଆମର ନିୟର ବାଇ ହେଲ୍ଥ ସେଣ୍ଟରରୁ ଆମର ମେଡ଼ିକାଲ ଟିମ୍ର ସହାୟତା ମିଳିଛି। ଏଠି ପୁରା ଗୋଟେ ଟିମ୍ ଡିପ୍ଲୟ ଅଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଡିଫରେଣ୍ଟ ସେନ୍ସିଟିଭ୍ ଜାଗା ମାନେ ଆମର ଅଛନ୍ତି, ତ ଆମର ଲୋକାଲ ପୋଲିସ ଷ୍ଟେସନରୁ ଆମକୁ ଗୋଟେ ଟିମ୍ ଡିପ୍ଲୟ ହେଇଛି। ଆମେ ଏବେ ଟୟ ଟ୍ରେନ୍ ଆଣ୍ଡ ବୋଟିଂ ଦୁଇଟାଙ୍କ ଷ୍ଟାର୍ଟ କରିଛୁ।